ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଚଳାଚଳ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ ମହାନତା କୁଆଡ଼େ ଗଲା? ଯଦି ଏତେ ବିଶାଳ ହୃଦୟ, ତେବେ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇପାରିଥାନ୍ତେ। ସଂସ୍କୃତିର ପ୍ରତୀକ ଭାବରେ ଲିଙ୍ଗରାଜ ମନ୍ଦିର ଫଟୋ ବି ଦେଇପାରିଥାନ୍ତେ। ଏପଟେ ପଣ୍ଡାଙ୍କ ମନ୍ତବ୍ୟର ଜବାବ ରଖି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ କାହାର କେତେ ବିଶାଳ ହୃଦୟ ଅଛି ତାହା ଭାରତବାସୀ ଏବଂ ଓଡ଼ିଶାବାସୀ ଜାଣିଛନ୍ତି। ସୁନ୍ଦରଗଡ଼ବାସୀଙ୍କ ଟଙ୍କାରେ ରାଉରକେଲା ଷ୍ଟାଡିୟମ ତିଆରି ହେଲା, କିନ୍ତୁ ବିଜେପି କଂଗ୍ରେସ ବିଧାୟକଙ୍କୁ ଭିତରେ ପୁରାଗଲା ନାହିଁ। ସେପରି ବିମାନ ଉଡ଼ାଣ କେନ୍ଦ୍ରର ଯୋଜନା, ସେଥିରେ ତାଙ୍କ ଫଟୋ ଦେବୁ ବୋଲି କେମିତି ଆଶା ରଖିଛନ୍ତି ବୋଲି କହିଛନ୍ତି ଜୟନାରାୟଣ।
ଏଇ ଯେଉଁ ବିଶାଳ ହୃଦୟ କଥା କହୁଛନ୍ତି, ମୁଁ ସେ ବିଶାଳ ହୃଦୟ କଥା କହୁଛି ଯେ ଆମେ ୟାଠୁ ଉପରେ ଆମର ସଂସ୍କୃତି ୟାଠୁ। ତାହେଲେ ମୋର ଗୋଟିଏ ପ୍ରଶ୍ନଟି ହେଲା, ଯେତେବେଳେ ଏଠି ଭୁବନେଶ୍ୱରରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ହେଲା, ଏଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏ ବିଶାଳ ହୃଦୟର କହୁଛନ୍ତି 36 ଇଞ୍ଚ କି 42 ଇଞ୍ଚ କେତେ ସେ ଛାତି 56 ଇଞ୍ଚ, ସେ 56 ଇଞ୍ଚ କୁଆଡ଼େ ଥିଲା? ହଜି ଯାଇଥିଲା? କୁଆଡ଼େ ଗଲା ସେ 56 ଇଞ୍ଚର ବିଶାଳ ହୃଦୟ, ଛାତିର ଚଉଡ଼ା? ଯିଏ ଆଜି ପ୍ରଶ୍ନ କରୁଛନ୍ତି, ଯେତେବେଳେ ବିଜ୍ଞାନ ଭବନରେ 200 ବର୍ଷର ପୂର୍ତ୍ତି ହେଲା, ସେତେବେଳେ ଏଇ ବ୍ୟକ୍ତିଟିକି ଯିଏ ସଂସ୍କୃତି ବିଭାଗ ମନ୍ତ୍ରୀ ଥିଲା, ଦାୟିତ୍ୱ ଥିଲା, ସବୁ ଆରମ୍ଭ କଲା, ସମସ୍ତଙ୍କୁ ନେଇକରି କଲା, ସେତେବେଳେ ଖଣ୍ଡିଏ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଅଶୋକ ପଣ୍ଡାଙ୍କୁ ଦିଆଗଲା ନାହିଁ।
ବିଶାଳ ହୃଦୟ କାହାର କେତେ ଅଛି ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ବାବୁଙ୍କର ସଂକୁଚିତ ମାନସିକତା ତାଙ୍କର ହକି ୱାର୍ଲଡ କପ୍ରୁ ଜଣାପଡ଼ୁଛି, କେତେ ସଂକୁଚିତ ମାନସିକତା। ଏବଂ ଯେଉଁ ରାଉରକେଲାରେ ଯେଉଁ ଷ୍ଟାଡିୟମ ତିଆରି ହେଲା, ସେଟା ଓଡ଼ିଶା ସରକାର ଟଙ୍କାଟେ ମଧ୍ୟ ଦେଇନାହାନ୍ତି। ସେ ଟଙ୍କାଟା ସୁନ୍ଦରଗଡ଼ବାସୀଙ୍କର ଟଙ୍କା, ସେ ଟଙ୍କା ଉପରେ ତାଙ୍କର ଅଧିକାର ଅଛି। ଏବଂ ସେଟାକୁ ଯେତେବେଳେ ଉଦ୍ଘାଟନ କରିଗଲେ, ବିଜେପି ଏବଂ କଂଗ୍ରେସ ଏମପି ମାନଙ୍କୁ, ଏମଏଲଏ ମାନଙ୍କୁ ପଶେଇ ଦିଆଗଲେନି। ଏଇଟା ତାଙ୍କର ମହାନତା।